ଶାସ୍ତ୍ରୀୟ ମାନ୍ୟତା ପାଇଛି ଆମର ମାତୃଭାଷା। ଭାଷା ସାହିତ୍ୟର ଉତ୍ତରଣରେ ପତ୍ରପତ୍ରିକା, ସମ୍ବାଦପତ୍ର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବିଭିନ୍ନ ପତ୍ରିକା ବାଲେଶ୍ୱର ମାଟିରୁ ନିୟମିତ ପ୍ରକାଶ ପାଇ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଛି। ୟା ପଛରେ ରହିଛି ସମ୍ପାଦକ ଐକାନ୍ତିକ ନିଷ୍ଠା ଓ ଉଦ୍ୟମ, ସହଯୋଗୀମାନଙ୍କ ସମର୍ପିତ ଭୂମିକା, ପାଠକମାନଙ୍କର ଭଲ ପାଇବା ବୋଲି ବସ୍ତା ବ୍ଲକ ଅନ୍ତର୍ଗତ କୋଳିଦା ପଞ୍ଚାୟତର କୋଳିଦା ଗ୍ରାମସ୍ଥିତ ନିତ୍ୟାନନ୍ଦ ଜୀଉ ସେବାଶ୍ରମ ପରିସରରେ ସୁବର୍ଣ୍ଣଶ୍ରୀ ପ୍ରକାଶନୀର ପ୍ରକାଶିତ ଜଗନ୍ନାଥ ଗିରିଙ୍କ ପୁସ୍ତକ ଉପମା ଅତୀତ କଳାଠାକୁର ଶୁଭ ଲୋକାର୍ପଣ ଉତ୍ସବ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି ଉପଲକ୍ଷେ କବି ଶିଶିର ରଥ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାଳୀପଦ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀକାନ୍ତ ଚରଣ ପାତ୍ର, ବିଶିଷ୍ଟ ଅତିଥି କୁମୁଦ ରଞ୍ଜନ ଗିରି, ରାଜକିଶୋର ମହାନ୍ତି, ଜଗବନ୍ଧୁ ମହାନ୍ତି, ଗୌରାଙ୍ଗ ଚରଣ ପରିଡ଼ା, ସୁଦର୍ଶନ ଜେନା, ରମେଶ ଚନ୍ଦ୍ର ପ୍ରଧାନ, ସୁଦର୍ଶନ ନାୟକ, ଅଧ୍ୟାପକ ନିରଞ୍ଜନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ଗିରି, ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେବାଶ୍ରମ ମୁଖ୍ୟ 108 ଶ୍ରୀ ଗୌରହରି ଦାସ ମହାରାଜ ଶଙ୍କରାଣ ବାବାଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଉନ୍ମୋଚନ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଶେଷରେ ବିଜୟ କୁମାର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।